ପୂର୍ବତନ ବିଧାୟକ ଗୋପନାରାୟଣ ଦାସଙ୍କ ବିୟୋଗରେ ଫିଉଚର୍ ବାଲେଶ୍ୱର ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି। ଗୋପବାବୁଙ୍କ ନାମରେ ସହରର ଏକ ରାସ୍ତା ନାମକରଣ ପାଇଁ ଉଠିଲା ପ୍ରସ୍ତାବ। ପୂର୍ବତନ ବିଧାୟକ ଗୋପନାରାୟଣ ଦାସଙ୍କ ବିୟୋଗରେ ଫିଉଚର୍ ବାଲେଶ୍ୱର ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ଆତିଥ୍ୟ ସଭାଗୃହରେ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ବରିଷ୍ଠ ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ ଏଥିରେ ସଂଯୋଜନା କରିବା ସହିତ ସ୍ୱର୍ଗତ ଗୋପନାରାୟଣ ଦାସଙ୍କ ସେବାମୂଳକ କାର୍ଯ୍ୟଧାରା ଓ ଲୋକପ୍ରିୟତା ସମ୍ପର୍କରେ ଆଲୋକପାତ କରିଥିଲେ। ବାଲେଶ୍ୱର ମାଟିରେ ଜଣେ ସୁଯୋଗ୍ୟ ବ୍ୟକ୍ତିତ୍ୱଙ୍କ ଭାବେ ତାଙ୍କ ନାମ ଉଜ୍ଜୀବିତ ରଖିବା ପାଇଁ ସହରର କୌଣସି ରାସ୍ତା ଗୋପବାବୁଙ୍କ ନାମରେ ନାମକରଣ ସହ ପ୍ରତିମୂର୍ତ୍ତି ପ୍ରତିଷ୍ଠା ପାଇଁ ସେ ପ୍ରସ୍ତାବ ଦେଇଥିଲେ।
ଏକାଦଶ ଅର୍ଦ୍ଧରାତ୍ରି ପର୍ଯ୍ୟନ୍ତ ଗୋପନାରାୟଣ ଦାସଙ୍କର ଆତ୍ମା ରହିଥାଏ, ଯୋଉଥିପାଇଁ କି ଆମର ବିଭିନ୍ନ କର୍ମ କରାଯାଉଛି। ପ୍ରତ୍ୟେକ ହିନ୍ଦୁଙ୍କର ଏ ଚିନ୍ତାଧାରା ରହିଛି, କାହିଁକିନା ଏଠି ଆମେ ବିଶ୍ୱାସ କରୁ ରିବାର୍ଥ। ତେଣୁ ସେଇ ଦୃଷ୍ଟିଭଙ୍ଗୀରୁ ଏଇ ଶୋକାଞ୍ଜଳି କୁହନ୍ତୁ, ସେଇଟା ଧୀରେ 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 ଡେଭଲପ ହେଇକି ବିଭିନ୍ନ ଭାବରେ ଶ୍ରଦ୍ଧାଞ୍ଜଳି ହେଉଛି। କେଉଁଠି ଆପଣଙ୍କର ବିଭିନ୍ନ ପ୍ରକାର ବ୍ୟବସ୍ଥା ନାମରେ ନାମିତ କରାଯାଉଛି ଏବଂ କିନ୍ତୁ ତାଙ୍କର ଗୁଣଗାନ କରାଯାଉଛି, ପ୍ରଶସ୍ତି ଗାନ କରାଯାଉଛି। ଏବଂ ଦିଟା କଥା ଯେ ସେ ଏୟା ଥିଲେ ଅନ୍ୟମାନଙ୍କ ପାଇଁ ଶିକ୍ଷଣୀୟ ହେଇପାରିବ ଏବଂ ଆଶା କରିବା ଯେ ଗୋପବାବୁଙ୍କ ଭଳି ଜଣେ ପୁଣି ଥରେ ଭଲ ମଣିଷ ଆମ ଭିତରୁ କିଏ ଜଣେ ସୃଷ୍ଟି ହଉ, ସେଇ ବ୍ୟବସ୍ଥା ଭିତରକୁ ପୁଣି ସେ ତ୍ୱରାନ୍ୱିତ କରନ୍ତୁ, ଶିଳ୍ପ ବିପ୍ଳବ କରନ୍ତୁ ବା ଯାହା କିଛି କରନ୍ତୁ, ଆଗେଇ ନିଅନ୍ତୁ।
ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, ଶ୍ରଦ୍ଧାଞ୍ଜଳି ରାୟ, ଗୌରାଙ୍ଗ ପାଣିଗ୍ରାହୀ, ଯଶୋଧରା ଦାସ, ପ୍ରତିମା ପଣ୍ଡା, ସଂଯୁକ୍ତା ରାଣୀ ବେହେରା, ସତ୍ୟଜିତ ମିଶ୍ର, ରଞ୍ଜନ ପାଣିଗ୍ରାହୀ ପ୍ରମୁଖ ଏଥିରେ ଯୋଗଦେଇ ସ୍ୱର୍ଗତ ଦାସଙ୍କ ଜୀବନାଦର୍ଶ ଓ ସମାଜସେବା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ।
ଯେ ଆଜିକାର ରାଜନେତା ଆଉ ସେତେବେଳ ରାଜନେତା ଭିତରେ ପ୍ରଭେଦ ହେଉଛି, ଏବେ ଯୋଉ ନେତାମାନେ ତିଆରି ହେଉଛନ୍ତି, ଯୋଉ ନେତାମାନେ ଆସୁଛନ୍ତି, ସେମାନେ କେବେ ତାଙ୍କ କର୍ମୀକୁ ଗୁରୁତ୍ୱ ଦେଇନାହାନ୍ତି, ଦିଅନ୍ତିନି। ସେମାନେ ଚାହାନ୍ତିନି ବାଟ ଛାଡ଼ି ଆମେ ଛାଡୁ ବା ଆଉ ଜଣେ ଲିଡର ବା ନେତା ତିଆରି ହୁଅନ୍ତୁ। କିନ୍ତୁ ଗୋପନାରାୟଣ ଦାସଙ୍କ ବ୍ୟକ୍ତିତ୍ୱ ଏମିତି ଥିଲା, ମୁଁ ବହୁତ କମ ମିଶିଛି, ବେଶୀ ବର୍ଷ ତାଙ୍କ ସହିତ ମୁଁ ମିଶିନି, କିନ୍ତୁ ଯେତିକି ମିଶିଛି ସେତିକି ମୁଁ ଜାଣିଛି ସେ ନେତା ତିଆରି କରିଥିଲେ। ଆଜି ବି ତାଙ୍କ ହାତରେ ଗଢା କେତେ ବାଲେଶ୍ୱର ନେତା ସୃଷ୍ଟି କରିଯାଇଛନ୍ତି। ଏ ହେଉଛି ତାଙ୍କ ଭିତରେ ଆଉ ବର୍ତ୍ତମାନର ରାଜନେତା ଭିତରେ ପ୍ରଭେଦ ଅଛି। ଏଇଟା ସତ କଥା ମାନିବାକୁ ହବ, ବର୍ତ୍ତମାନ ବାଲେଶ୍ୱର ଯୋଉଟା ଶିଳ୍ପାଞ୍ଚଳ ବୋଲି ଓଡ଼ିଶା ସାରା ସମସ୍ତେ ଜାଣିଥିଲେ, କିନ୍ତୁ ବର୍ତ୍ତମାନ ହେଉଛି ବାଲେଶ୍ୱର ସିଟ୍ ହେଇଯାଇଛି, ଇଣ୍ଡଷ୍ଟ୍ରି ସିଟ୍ ହେଇଯାଇଛି। କିନ୍ତୁ ତାଙ୍କ ସମୟରେ ତାଙ୍କର ବହୁତ ଅବଦାନ ଥିଲା। ଇସ୍ପାତ ହଉ, ଇମାମି ହଉ ବା ବିର୍ଲା ହଉ, ସେ କିଛି କରୁଥିଲେ, ଲୋକଙ୍କ ପାଇଁ କରୁଥିଲେ। ପ୍ରକୃତ ଭାବେ ତାଙ୍କ ପାଖରେ ଯିଏ ପହଞ୍ଚୁଥିଲେ ସେ ସମସ୍ତଙ୍କ ପାଇଁ କାମ କରୁଥିଲେ। କିନ୍ତୁ ବର୍ତ୍ତମାନ କହିବା ଆଉ କରିବା ଭିତରେ ବହୁତ ପ୍ରଭେଦ ଦେଖାଗଲାଣି।
ବାଲେଶ୍ୱରବାସୀଙ୍କ ପାଇଁ ଜଣେ ପ୍ରାଣ ସେ ଥିଲେ, ବାଲେଶ୍ୱରବାସୀଙ୍କ ପାଇଁ ଏକ ଜାଗରଣ, ଏକ ଉତ୍ତରଣ। ତେଣୁ ତାଙ୍କ ସମ୍ପର୍କରେ କହିବା ଧୃଷ୍ଟତା ହେବ। 80 ଦଶକରେ ଯେତେବେଳେ ଆମ ପିଲାମାନେ ପାଠ ପଢିବା ପାଇଁ କଲେଜରେ ସିଟ୍ ମିଳୁନଥିଲା, ଫକୀରମୋହନ କଲେଜ, ଆମର କୁନ୍ତଳା କୁମାରୀ କଲେଜ ସିଟ୍ ସଂଖ୍ୟା ବହୁତ କମ୍ ଥିଲା। ଫକୀରମୋହନ କଲେଜର 2200 ପିଲାମାନଙ୍କର ପଢିବା ପାଇଁ କେବଳ ବ୍ୟବସ୍ଥା ଥିଲା ଏବଂ 750 ପିଲା ପଢୁଥିଲେ କୁନ୍ତଳା କୁମାରୀ। ଏଇମିତି ଏକ ଯୋଉ ଅଭାବ ବୋଧ ତତ୍କାଳୀନ ବିଧାୟକ ଗୋପନାରାୟଣ ଦାସଙ୍କ ମନରେ ବାରମ୍ବାର ଆଘାତ କଲା, ଯେଉଁଥିପାଇଁ ସେ ଚିନ୍ତା କଲେ, ମୋ ମାଟିର ପିଲା, ମୋ ସହରର ପିଲା, ଝିଅମାନେ କୋଉଠି ପଢିବେ, କଣ ପଢିବାର ସୁଯୋଗ ପାଇବେ ନାହିଁ? ଏହି ଲକ୍ଷ୍ୟରେ ସେ ପ୍ରତିଷ୍ଠା କଲେ ବାଲେଶ୍ୱର ମହିଳା କଲେଜ ଏବଂ ଯେଉଁ ମହିଳା କଲେଜ ଆଜି ଶିକ୍ଷା ଜଗତରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି।
ଅନ୍ୟମାନଙ୍କ ମଧ୍ୟରେ ଗୋପାଳ ଚନ୍ଦ୍ର ନାୟକ, ସୌମ୍ୟରଞ୍ଜନ ପାତ୍ର, ଦୀପକ କୁମାର ମଲ୍ଲିକ, ଲକ୍ଷ୍ମୀକାନ୍ତ ବେହେରା, ରମେଶ ଚନ୍ଦ୍ର ଜେନା, ବିଚିତ୍ରାନନ୍ଦ ଦାସ, ଯୋଗେଶ ଚନ୍ଦ୍ର ପ୍ରଧାନ, ଅକ୍ଷୟ କୁମାର ତ୍ରିପାଠୀ, କାର୍ତ୍ତିକ ଚନ୍ଦ୍ର ଘୋଷ, ଅଭିମନ୍ୟୁ କାନୁନଗୋ, ପ୍ରସନ୍ନ ପାତ୍ର ପ୍ରମୁଖ ଏଥିରେ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ଦାସଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ଓ ନୀରବ ପ୍ରାର୍ଥନା ସହ ଦିବଙ୍ଗତ ଆତ୍ମା ପ୍ରତି ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶେଷରେ ସଂଗଠନର ସମ୍ପାଦକ ଦୁକୁଲ ଚନ୍ଦ୍ର ଘଡ଼େଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।